ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ମ୍ୟାଡ଼ାମ୍ କ'ଣ ଜଳଖିଆ ନେଇକି ଆସିଲେଣି। କ'ଣ ଜଳଖିଆ ନେଇକି ଆସିଲା ତ ଦେଖିବା କ'ଣ ନେଇକି ଆସିଛନ୍ତି କ'ଣ। ଆଜି ମ୍ୟାଡ଼ାମ୍ ହାତ ଜଳଖିଆରୁ ଦିନଟା ଶୁଭାରମ୍ଭ ହେବ। ଆଜି କ'ଣ ବିସ୍କେଟ୍ ଫିସ୍କେଟ୍ ଖାଇବା କଥା, କିନ୍ତୁ ଆଜି ଜଳଖିଆ ବନେଇ ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍। ତ ଚାଲନ୍ତୁ ଦେଖିବା ଗେଲି କ'ଣ ଜଳଖିଆରେ ଆଜି ଆଣିଛନ୍ତି।
ନିଅ।
କ'ଣ ଏ ଆଜି ତମ ହାତରେ ଆଣିଛ ସକାଳୁ ସକାଳୁ? ଏ ରହିଲା ଆଜ୍ଞା ଚୁଡ଼ା ସନ୍ତୁଳା, ପୋହା। ପୋହା କହୁଛନ୍ତି? ପୋହା ତମର ସିଆଡ଼େ ପୋହା କହୁଛନ୍ତି? ହଁ।
ଚୁଡ଼ା ଉପମା।
ଉପମା, ଉପମା। ଅଳଙ୍କାର ସବୁ ଲାଗିଛି, ଉପମା ଅଳଙ୍କାର। ଏପଟେ ଇଏ ରହିଲା ବୋଇତାଳୁ ପିଠଉ ଭଜା। ତମର ସିଆଡ଼େ କ'ଣ ତାୱା ଭଜା ଏମିତି। ଆମର ଇଆଡ଼େ ହଜବେଣ୍ଡ ହଜବେଣ୍ଡ, ସ୍ୱାମୀ କହୁଛନ୍ତି। ତମର ସିଆଡ଼େ କ'ଣ କହୁଛନ୍ତି?
ହଜବେଣ୍ଡ।
ନା, କିଛି ଅଲଗା ଥିବ। ତାଇଘ।
ତମ ସେଟା ଆମର।
ତମର ସିଆଡ଼େ ତାଇଘ କହୁଥିବେ ନାଇଁ?
ନା।
ନା, ନାଇଁ। ଏଇ ଗୋଟେ ପିଲାଟେ ଫୁଲୁଛି ରେ ଆଜି।
ଚଳିବ।
ବର୍ଷା ମେଘ ପାଗକୁ ସକାଳୁ ସକାଳୁ ଜଳିଆ କରି ଖାଇସାରିଲେଣି ତ? ଖାଇସାରିଲେଣି ପରା?
ମୁଁ ଖାଇଲା।
ଦେଖନ୍ତୁ ସାଙ୍ଗମାନେ, ଗେଲି କରୁଛନ୍ତି, ଦେଖିବା କେମିତି ଟେଷ୍ଟ ହଉଛି ଆଉ।
ପୋହା ଭଜା ନା ଖଜା?
ନିଅ ଟିକେ। ନ କୁହ, ତମେ ତ ଖାଇସାରିଲଣି ଆଉ। ଚାଲିଅ। ଏତେ ଏତେ ବି ଟେଷ୍ଟ ନୁହଁ ଆଉ ଏତେ ବି ଖରାପ ନୁହଁ, ରାଗ ହେଇଯାଇଛି।
ରାଗ।
ରାଗରେ କ'ଣ କରିଛ କୁହ?
ରାଗରେ କିଛି ନାହିଁ।
କିଛି ଗୋଟେ ହେଇଛି, ନହେଲେ ଏତେ ନାଲି ନାଲି।
ମୁଁ ହଳଦୀ ଗୁଣ୍ଡ ପକେଇ ଦେଇଛି।
ହଳଦୀ ଗୁଣ୍ଡ ପକେଇଲେ ନାଲି ଆସେ କି ତମର ସିଆଡ଼େ?
ନାଲି ନାଲି ଦଉଛି କି?
ଗଧୁଣି।
ନାଲି ନାଲି ଦଉଛି।
ଦେଖିଲେ ସାଙ୍ଗମାନେ, ଏଇଟା ହଉଛି ରିଆଲିଟି। ଆଉ ବ୍ଲଗରେ ଏମିତି ସେମିତି ନାହିଁ, ରିଆଲିଟି ଏଇଆ କି ହଁ ମତେ ମାରୁଛନ୍ତି, ଇଏ କରୁଛନ୍ତି। ରିଆଲିଟି ଏଇଟା ସାଙ୍ଗମାନେ, ଦେଖୁନଲେ କେମିତି ବାଡ଼ ପିଟ କରୁଛନ୍ତି ମତେ।
ଖ ଖ ଖ।
ତ ସାଙ୍ଗମାନେ, ଆଙ୍କେ କ'ଣ କରୁଛନ୍ତି ଦେଖନ୍ତୁ, କଞ୍ଚା ଲଙ୍କା ନାହିଁ ବୋଲି ଶୁଖିଲା ଲଙ୍କା ଗୁଣ୍ଡ ପକେଇକି ରାଗ ରାଗ କରିଦେଇଛନ୍ତି। ତଥାପି ଟେଷ୍ଟ ଅଛି, ମାନିବାକୁ ପଡ଼ିବ। ଯାଅ, ସକାଳୁ ତ ଏତିକି କରିଦେଇଛ, thank you, thank you. ଆଉ ରୋଷେଇ ସାଙ୍ଗମାନେ, ମନେ ପଡ଼ିଲା ରୋଷେଇରେ ଗେଲି କ'ଣ ଆଣିବାକୁ କହିଛନ୍ତି, ଦେଖିବା ମିଳୁଛି ନା ନାହିଁ।
ବସେଇ ଯାଇଛି।
ଯେହେତୁ ୟା ପରେ ବର୍ତ୍ତମାନ ମୁଁ ମାର୍କେଟ ଯିବି ଟିକେ, ଆଉ କ୍ଲିନ୍ ନା ସେଭ୍ ତ ହେବିନି, ହେଲେ ପୁଣି ମୋତେ କ'ଣ କ'ଣ ସେ ମାଇଚା ଫାଇଚା ଆସିଲେ।
ତମେ ସାହାଯ୍ୟ ଦେଖ, ମୁଁ କ୍ୟାମେରା ଆଗରେ କହିଦେଲି, ତମେ ସେ ଯାହା କରୁଛ କର।
ହଁ, ତ ଚୁଟି ଫୁଟି ଟିକେ କାଟି, ଆଉ ମ୍ୟାଡ଼ାମ ଅର୍ଡର ଦେଇଛନ୍ତି ଚିଙ୍ଗୁଡ଼ି ନେଇକି ଆସିବେ, ଚିଙ୍ଗୁଡ଼ି, ଚିଲିକା ଚିଙ୍ଗୁଡ଼ି। ଆଜି ବା ଦେଖିବା ମିଳୁଛି ନା ନାହିଁ, ଯେହେତୁ ଦିନ 10ଟା ଉପରେ ହେଲାଣି।
11ଟା ହେଲାଣି।
11ଟା ହେଲାଣି, ହଁ, 12ଟା ହେଲାଣି।
ଘଣ୍ଟା।
ଘଣ୍ଟା ହେଲାଣି, ଆଉ ଖାଅନି, 3ଟା ହେଲାଣି, ଯାଅ ଶୋଇପଡ଼।
ଶୋଇପଡ଼।
ଶୋଇପଡ଼, ଶୋଇପଡ଼। ତ ଯିବା ଦେଖିବା ମାର୍କେଟ। ଏତିକି ମୁଁ ଜଳଖିଆ ଫଟାଫଟ ଖାଇଦେଇକି ପିଠଉ ବଜାର ଟେଷ୍ଟ କରିବା। ତ ଚିନି ପଡୁଛି।
ପୋଡ଼ି ଯାଇଛି ନା।
ଆଉ ସିଆଡ଼େ ଚାଲିଛି ପରା, ଆହୁରି ମିଠା ଲାଗୁଛି।
ବୋଇତାଳୁଟା ମିଠା ହେଇଛି।
ତ ସାଙ୍ଗମାନେ, ଗେଲି ତ ଅପେକ୍ଷା କରିନାହାନ୍ତି, ଖାଇଦେଲେନି।
ତମେ କତ ବ୍ଲଗ ଯାଉଛି।
ନା, ଆମେ ଏତିକି ଖାଇକିରି ଚାଲୁ market.
A few moments later.
Friends, ଦେଖନ୍ତୁ, ମୁଁ ଆସିଲା ବେଳକୁ ଗୋଟେ ପିଲାଟା ଲୁଚି ପଡୁଛି ଏଠି। ଚିଙ୍ଗୁଡ଼ି କହିଥିଲେ, ଆଉ ଚିଙ୍ଗୁଡ଼ି ତ ମୁଁ ଆଣିନି, ଆଉ ବହୁତ ପଇସା କହିଲା।
ଭଲ ହେଲା, ଖାଇବ ଗେଲେ।
280 ଟଙ୍କା କହିଲା ଚିଙ୍ଗୁଡ଼ି, ଆଉ ସେଥିପାଇଁ ଆଣିଲି ନା।
ଭଲ ହେଲା, ତମେ ତ ଖାଇବ ଗେଲେ।
ମୁଁ ତ କିଛି ହେଲାନି ନା।
ଭଲ ହେଲା ନା।
ସବୁବେଳେ ଆମିଷ ଖାଇବା ଅପେକ୍ଷା ସାଧା ଖାଇଲେ ଭଲ। କ'ଣ କଣ ଆଣିଛି ଦେଖିବା କୁହ।
ତରଭୁଜ।
ଏଇ ଦେଖିଦେଲେନି କପଡ଼।
ଆମ୍ବ।
କପଡ଼ ଗଳି ମାରି ଦେଖିଦେଲେଣି। ଆଉ?
ଆଉ କଞ୍ଚା ମରିଚ।
ତିନିଟା ଖାଇବ, କଞ୍ଚା ମରିଚ ହେଲେ ଚୋବେଇ ଧନ୍ୟ।
ଇଏ ଗଲ।
କ'ଣ କରୁଥିଲେ ଏଠି ବସି? ମୁଭି ଏନି ଟାଇମ୍ ବାସ୍, ରୋଷେଇ କରିଦିଅ, ଖାଇଦିଅ, ଫିଲ୍ମ ଦେଖିଦିଅ, ଆଉ କିଛି କହିବାର ନାହିଁ। ଖାଇବନି?
ଖା।
ଖାଇବ?
ଆମ୍ବ ଖାଇବ କି ଆଉ?
ନା, ଆମ୍ବ ଖାଇବେନି କେହି। ଖାଇବ କାହିଁ ଆମ୍ବ? ଯେମିତି ଶୁଣ, ତିନିଟା ଜିନିଷ ଅଛି ଆଉ ତିନିଟା ଚ୍ୟାଲେଞ୍ଜ ରହିଲା, ତମେ ସେମିତି ଗୋଟା ଖାଇବ। ଆମ୍ବ ଯେମିତି କାଟିକି ଗୋଟା ଖାଇବ, ସେ ତରଭୁଜ ଗୋଟା ଖାଇବ, ଆଉ ଲଙ୍କାଟା ବି କାଟିକି ଗୋଟା ଖାଇବ।
ଆମ୍ବ ଖାଇବ କି ଆଉ?
କ'ଣ ମୁଁ କହୁଛି, ତିନିଟିଆ ଯେମିତି ଖାଇବ କଞ୍ଚାରେ, ସେ ଲଙ୍କାଟା ବି କଞ୍ଚାରେ ସେମିତି ଖାଇବ। ଖାଇବନି?
ବଢିଆ ବାସ୍ନା ହଉଛି।
ଆମ୍ବଟା ବାସ୍ନା ନା ତ ଦେଇ। ତାପରେ ମୁଁ ଭାବିଲି ଯଦି କିଛି ନ ନେବି, ଆମିଷ ତ ମିଳିଲାନି, ଚିଙ୍ଗୁଡ଼ି ମିଳିଲାନି, ପଇସା କଥା ନୁହଁ, ଚିଙ୍ଗୁଡ଼ି ମିଳିଲାନି। ସେ ବହୁତ ଦୂର ନେଇକି ଆସୁଛି, ସେ ଆନ୍ଧ୍ରା ସାଇଡ଼ରୁ କ'ଣ ଚିଙ୍ଗୁଡ଼ି।
ଗଲା ସଜାଉଛି।
ନା, ସେ ଆସେନି। ସେ କହିଲା ବେଳେ ବେଳେ ଆସୁଛି କ'ଣ ତ। ଆମିଷ ମିଳିଲାନି। ଆଉ ଯେହେତୁ ମୁଁ ଆସିବା ବାଟକୁ ଗେଲି ଚାହିଁ ରହୁଛି, କିଛି ଗୋଟେ ନେଇକି ଆସିଥିବ, ସେଥିପାଇଁ ଆଜି ତ ଦିନରେ କ'ଣ ମିଳିବ?
ଚୁଇଁ ଚୁଇଁ ଜାଣିଛ କି?
ଯାହା ଥିଲା ସେଠି ବର୍ଷା ସମୟରେ ଯାହା ମିଳିଲା।
ନାଇଁ, ବିକା।
ରଖିଲନି।
ମୁଁ ଯିବି।
ନୂଆ ବୋଉ ବାହାରକୁ ଯିବେନି, ରଖିବେନି, ଖାଲି ବସିକି ମୁଭି ଦେଖିବେ, ଫିଲ୍ମ ଦେଖିବେ। ହଁ, ବୋଲ।
ପିଲା ଖାଇଲା।
କେମିତି ବିକିବ ସେଇଟା?
ତରଭୁଜ ନିଅ।
ଆରେ, ଏଇଠିକି ତରଭୁଜ କେତେ ଟଙ୍କା କହିଲ?
20ଟା।
ନାଇଁ, 50 ଟଙ୍କା କିଲୋ, 40 ଟଙ୍କା। ଇଏ ଆଉ କ'ଣ ଅଳ୍ପ ଅଛି।
ଆଉ କିଏ?
ସିଏ ବି 50 ଟଙ୍କା, ଆମ୍ବ ଦିଟା ବି 50 ଟଙ୍କା। ବେହୋସ ଶୁଣିକି।
ଆଉ କିଏ ଆଣିଲା?
ଆଣିଲି ମାନେ ଚିଙ୍ଗୁଡ଼ି ଆଣିଲା ଆହୁରି କମ ପଇସାରେ ହେଇଯାଇଥାନ୍ତା 250, ଯେହେତୁ ଚିଙ୍ଗୁଡ଼ି ମିଳିଲାନି, କିନ୍ତୁ ଏତିକି ବି ତାଠୁ ଅଧିକ, ବୁଝିଲ? ହଉ।
50 50 100।
ତମେ ତ ଖାଇ ପିଇକି ରେଡ଼ି ହେଇସାରିଲାଣି, ଆମେ ବି ଯାଉଛୁ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଖାଇକି।
ଖାଇବା ପରା ଏଇଟା।
ମାନେ ମୁଁ ଚୁଟି କାଟିକି ଆସିଲି, ମୁଁ ଫ୍ରେଶ୍ ନାହିଁ, କିଛି ନାହିଁ, ଆଣୁ ଆଣୁ ଖାଇବା। ଓହୋ, ଭାତ already ତ ଖାଇସାରିଲାଣି, ଖାଉନ।
ଯା, fresh ଚାଲ ଚାଲ ଚାଲ।
ଆଉ ଥରେ ଭୂତ ହେଇଯାଅ।
A few minutes later.
Show friends, କ'ଣ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ କରେଣ୍ଟ ଚାଲିଯାଇଛି ଆଉ ମ୍ୟାଡ଼ାମ୍ ଅନ୍ଧାର ମୋତେ ଡାକୁଛନ୍ତି, କହୁଛନ୍ତି ଆସ ବ୍ଲଗ୍ କରିବ, ଆଉ କିଛି ଗୋଟେ ତମ ପାଇଁ ସରପ୍ରାଇଜ ଅଛି।
ଫ୍ରିଜ ଖୋଲ।
ଫ୍ରିଜ୍ ଖୋଲି କ'ଣ କହୁଛ? କାରଣ କରେଣ୍ଟ ନାହିଁ, ପୁଣି ଫ୍ରିଜ୍ ଖୋଲିବାକୁ କହୁଛ କ'ଣ?
ଚାମ୍ବର ଖୋଲ।
ଚାମ୍ବର ଖୋଲା ହବ।
ଟଣ୍ଟାଣା, ତମ ପାଇଁ ମୋ ପାଇଁ ଆଇସ୍କ୍ରିମ ବନେଇଛି।
ଏ ହେ ହେ ହେ, କରେଣ୍ଟ ବାହାରୁନି କାଇଁ?
ଆଇସ୍କ୍ରିମ ବନେଇଛି, ସରପ୍ରାଇଜ।
ଆଇସ୍କ୍ରିମ କାଇଁ, କେତେବେଳେ ବନେଇଛ କ'ଣ କିଛି କହିନା?
ସକାଳୁ ବନେଇ ଦେଇଥିଲି, କହିନଥିଲି।
ଏ।
ତମେ ତ କହିଲନି ଆଜି କିଏ ବ୍ଲଗ ବନେଇଛି, ଆମେ କହିଲି କିଛି ନାହିଁ।
ଓହୋ ହୋ ହୋ।
କାଲି ସକାଳେ ଯୋଉ ବନେଇଥିଲି।
ଓହୋ, ସରି ସରି, ମାନେ ମୁଁ ଆଇଥିଲି ଆଜି ସକାଳେ ଓ କାଲି ସକାଳେ?
ହଁ।
ଓହୋ, ମାନେ ଫ୍ରେଣ୍ଡସ୍ ମାନେ ଫ୍ରେଣ୍ଡସ୍, ଗେଲି କାଲିଠୁ ମତେ ସରପ୍ରାଇଜ ଦେବେ ବୋଲି ରଖିଛନ୍ତି।
ଲାଇଟ୍ ପଳଉଥିଲା ଆଉ ଆଉଥିଲା ସେଥିପାଇଁ।
ସେ ମୁଁ କେତେବେଳେ ବାହାରୁ ଯାଇକି ଆସିଲା ବେଳକୁ ପୁଣି ଇଏ ଆଇସ୍କ୍ରିମଟା ହେଇନଥିବ, ମତେ କହିନଥିବେ। କେତେବେଳେ ମୁଁ ଘରେ ଥିବି, ସେତେବେଳେ କରେଣ୍ଟ ନଥିବ, ଆଇସ୍କ୍ରିମଟା ହେଇପାରିନଥିବ। ଏମିତି ଅସୁବିଧା ଯୋଗୁଁ ଆଉ ଆଇସ୍କ୍ରିମଟା ହେଇପାରିନଥିଲା ଆଉ ଗେଲି ମତେ ଦେଇପାରିନଥିଲେ। ଏବେ ବର୍ତ୍ତମାନ ଦେଖିଲେ, ଏବେ ବି କରେଣ୍ଟ ପଳେଇଛି। ଇଏ ପୁଣି ଯଦି ଆଜି ବି ଏଇ ସମୟରେ ଯଦି ନ ସରପ୍ରାଇଜଟା ଦେଇ ହବ, ତାହେଲେ ଆଉ ପରେ ଦେଇ ହବନି। ପୁଣି କରେଣ୍ଟ ଆସିଲା ବେଳକୁ ପୁଣି ଆଉ ରାତି ହେଇଯିବ ଏମିତି। ଆଉ ତମେ ଏ ସରପ୍ରାଇଜର ବ୍ଲଗ୍ କରିଛ ତ?
ହଁ।
ହଁ।
କରିଦେଇଛି ସକାଳେ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳେ କାଲି ନା ଆଜି ସକାଳେ କ'ଣ?
କାଲି ସକାଳେ କରିଦେଇଛି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଇସ୍କ୍ରିମକୁ ଏନ୍ଜୟ କରୁଛୁ।
ହଁ।
ଆଉ ତା ପୂର୍ବରୁ ଆପଣମାନେ ଦେଖନ୍ତୁ ଗେଲି କେମିତି ଆଇସ୍କ୍ରିମ ପ୍ରିପାରେସନ କରୁଥିଲେ ନା। ଏବେ ଆଉ ଥରେ କି ବାଡ଼େଇବୁନି ତ କବାଟ ମତେ ଲଗେଇ ଦଉଛନ୍ତି ରେ ବାବା।
ଦେବି।
3 days later.
Hi friends, good morning, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଏଇ ଶୁଭ ସକାଳୁ ସ୍ୱାଗତ ଆଉ ଆମ ନ୍ୟୁ ବ୍ଲଗକୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଗୋଟେ କରିବି, ଆଇସ୍କ୍ରିମ୍ ବନେଇବି। ଗେଲୁ ଉପରେ ଅଛନ୍ତି, ଦେଖିବା ଗେଲୁ ଆସିଲେ ସରପ୍ରାଇଜ୍ ଦେବି, ତାଙ୍କୁ କହିବିନି ବି। ଚାଲନ୍ତୁ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ନେଇଯାଇଛି କ୍ଷୀର ଗୁଣ୍ଡ ଗୋଳେଇକିରି, ତାପରେ ଗୋଟେ କେକ୍ ଗୋଟେ ପକେଇଦେବି। କେକ୍ ପକେଇ ସାରିଲା ପରେ, ଏମିତି କେକ୍ ପକେଇ ସାରିଲା ପରେ ଘଣ୍ଟା ହେବ। ମୁଁ ଟିକେ ଚିନି ବି ପକେଇ ଦେଇଛି ଗେଲୁ ପାଇଁ, ମୋ ପାଇଁ। କାଲି ଯେଉଁ ଆଇସ୍କ୍ରିମ୍ ଯେଉଁ ଖାଇଥିଲୁ, ସେ ଷ୍ଟିକ୍ ଯା ଏମିତି ରଖିକିରି ଗେଲୁ ପାଇଁ, ମୋ ପାଇଁ। ଏବେ ଆଉ କିଛି କହିବିନି ତାଙ୍କୁ। ତାଙ୍କେ କହୁଛନ୍ତି ସବୁଦିନେ କେବେ ବି ସରପ୍ରାଇଜ୍ ଦେଉନ, ସେଥିପାଇଁ ଆଜି ତାଙ୍କେ ସବୁଦିନ ମୋତେ ସରପ୍ରାଇଜ୍ ଦେଉଛନ୍ତି, ମୁଁ ଆଜି ତାଙ୍କୁ ସରପ୍ରାଇଜ୍ ଦେଇଦେବି। କେମିତି ଲାଗୁଛି ଗେଲୁ ଖାଇଲେ କହିବେ। ତ ଫ୍ରେଣ୍ଡସ୍, ମ୍ୟାରିନେଟ୍ ହେଇଗଲାଣି, ଚାଲନ୍ତୁ ତାଇଁରେ ପକେଇବା ଗିଲାସରେ। ତ।
ତ ସାଙ୍ଗମାନେ, ପକେଇ ସାରିଲି, ଦେଖନ୍ତୁ କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଆପଣଙ୍କ ଘରେ ଯଦି ଆଇସ୍କ୍ରିମ୍ ବନେଇ ପାରିବେ, ମୋର ପରିଆ ଦେଖିକିରି ବନେଇଲେ ବି ପୁରା ସହଜରେ ଖରା ପାଗରେ ବଢ଼ିଆ ଲାଗିବ ଆଇସ୍କ୍ରିମ୍ଟା। ପୁରା ବରଫ ହେଲେ ବଢ଼ିଆ ଚାପଚି ବୋଲେ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଚାଲନ୍ତୁ ଦେଖିବା ଆଇସ୍କ୍ରିମ୍ଟା। ମୁଁ ତ କରିସାରିଲିଣି। ତ ସାଙ୍ଗମାନେ, ହେଇଗଲା ଆଇସ୍କ୍ରିମ୍ଟା। ଚାଲନ୍ତୁ, ମୁଁ ଏବେ ଫ୍ରିଜରେ ରଖିବି। ଫ୍ରିଜରେ ଆଉ ଟିକେ ସାଇଜ୍ କରିସାରିଲା ପରେ ଚାଲୁ କରିବି ଫ୍ରିଜଟା। ଫ୍ରିଜର ଟିକେ ଚାଲୁ କରିବି। ମାନେ ଫ୍ରିଜରେ ପାଣି ରଖାହେଇଛି। ଏ ପାଣି ଯାକୁ ଟିକେ କାଢ଼ିକିରି ଗୋଟେ ବୋତଲ ଆଣିରେ ରଖିବି। ମୁଁ ଯାଉଛି ଆଣିବି। ଆଣି ସାରିଲା ପରେ ଦେଖାଉଛି କେମିତି ମୁଁ ସାଇଜିକିରି ରଖୁଛି। ଯଦି ସାଇଜିରେ ନ ରହିଲା, ମୁଁ ତ ନେଇପାରିନି ସାଙ୍ଗମାନେ, ସେଥିପାଇଁ ମୁଁ ଗୋଟେ ଗୋଟେ ନେଇକିରି ତମକୁ ଦେଖାଉଛି କେମିତି ମୁଁ କରୁଛି। ତ ହଁ, ବାହାରେ ତ ସାଙ୍ଗମାନେ, ରଖିଦେଲି। ବଢ଼ିଆ ଲାଗୁଛି ମା।
ଖାଇ ପକେଇଲଣି ବି?
ଦେଖୁନା।
କେତେ ବଡ଼ ଆଇସ୍କ୍ରିମ୍ ହେଇଛି ବା ସିଏ। ପୁଣି ସାଙ୍ଗମାନେ, ମୁଁ ଦେଖିଲି ଏଇ ଯୋଉ ଡାଙ୍ଗ ଗୁଡା, ଦେଖ, ଏ ବାଉଁଶ ଡାଙ୍ଗ ଗୁଡାକ, ଏଇ ଯୋଉ ଆମେ ସେଦିନ ନେଇକି ଆସିଥିଲୁ ଆଇସ୍କ୍ରିମ୍, ସେ ଆଇସ୍କ୍ରିମରେ ଗେଲି ଡାଙ୍ଗ ରଖିଥିଲେ, କାମ ଚଳେଇ ଦେଇଛନ୍ତି। ହେ ଭଗବାନ, ଦେଖିଲେ? ଆଉ ମୋଟା ବାହାର କରିଦଉନ।
ଟିକେ ଖାଉନ।
ବଢିଆ ହେଇଛି ତ। ମୋଟା ଖାଇସାରିଲେ ମୁଁ କହିବି କେମିତି ହେଇଛି।
ବଢ଼ିଆ ହେଇଛି ନାଇଁ?
ଦେଖ କେମିତି ଖାଉଛି ଅସୁରୁଣୀ। ହେଇଗଲା, ମୋ ଆଇସ୍କ୍ରିମ୍ ବାହାରି ପଡିଲା।
ତମ ଆଇସ୍କ୍ରିମ୍ ଡାଙ୍ଗ ବହୁତ ପଇନି।
ହୁଁ, ପାଣି ପାଣି ହେଇଗଲାନି।
ନାଇଁ।
ହୁଁ, ଏଇଟା ଯଦି ସାଙ୍ଗମାନେ ଯଦି ଛୋଟ ଗ୍ଲାସରେ ହେଇଥାନ୍ତା, ଆହୁରି ବଡ଼ ହେଇଥାନ୍ତା। ଏତେ ବଡ଼ ଆଇସ୍କ୍ରିମ୍ ଦେଖନ୍ତୁ।
ପଡୁଛି ତଳେ ତଳେ।
କରେ ନାହିଁ ତ ଜଲ୍ଦି ମେଲ୍ଟ ହେଇଯାଉଛି। ଦେଖ, ଦେଖ, ଦେଖ କେମିତି ଖାଉଛନ୍ତି। କେବେ ଯେମିତି ଆଇସ୍କ୍ରିମ୍ ଖାଇନାହାନ୍ତି, ପୁଣି ନିଜେ ପ୍ରିପାରେସନ୍ କରିଛନ୍ତି। ଆଉ ଆପଣମାନେ ତ ଦେଖିଲେ ସାଙ୍ଗମାନେ, କେମିତି କ'ଣ ଗେଲି ପ୍ରିପାରେସନ୍ କରିଥିଲେ। ଆଉ କରିକି ଦିନେ 2 ଦିନ ହେଲା ଫ୍ରିଜରେ ରଖିଛନ୍ତି, କିନ୍ତୁ ମୋତେ ଦେଇପାରୁନାହାନ୍ତି। କରେଣ୍ଟର ଅପ୍ ଆଣ୍ଡ ଡାଉନ୍ ଯୋଗୁଁ ଗେଲିଙ୍କର ଫେଲିୟର ହେଇଯାଉଥିଲା ସରପ୍ରାଇଜଟା ଆଇସ୍କ୍ରିମ୍। ଆଉ ଗେଲି ଭାଉଜ ତ କେମିତି କ'ଣ ଆଇସ୍କ୍ରିମ୍ ବନେଇଲେ ଆପଣମାନେ ତ ଦେଖିଲେ। ଆପଣମାନେ ବି ଚାହିଁଲେ ସେମିତି ଆଇସ୍କ୍ରିମ୍ଟା ବନେଇ ପାରିବେ ନା କ'ଣ କହୁଛ?
ପୁରା ସହଜରେ।
ଚିଆର୍ସ।